ମାନେ ଦେଖନ୍ତୁ, ମୁଁ ଏବେ ବାହାରି ପଡ଼ିଲି କୁସୁଳା ଯାତ୍ରା। କୁସୁଳା ଯାତ୍ରା ଆଜି ଲାଷ୍ଟ। ତ ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି। ଦେଖନ୍ତୁ, ଖାଲି ପିନ୍ଟା ମାରିନି ଆଉ ଶାଢ଼ୀରେ। ଆଉ ଫଟାଫଟ ବାହାରି ପଡ଼େ, 4ଟା ଟାଇମ୍ କାରଣ ହେଇଗଲାଣି ନା। ଜଙ୍ଗଲଟା ପୁଣି ମାନେ ଅଧଘଣ୍ଟେ ଲାଗିବ।
କୁସୁମୀ ପ୍ରଦାନ କରିଛନ୍ତି, ଅଧିକ ଦିଅନ୍ତୁ।
ବର୍ତ୍ତମାନ ଆସିକି ଦେଖନ୍ତୁ, ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀରେ କୋଶଳା। ଭାଇ ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି ଭାରି।
ପ୍ରମିଳା ସାମଲ, ସେଣ୍ଢା, ପ୍ରମିଳା ସାମଲ। 200 ଟଙ୍କା ପ୍ରଦାନ କରିଛନ୍ତି। ମା ରାମଚଣ୍ଡୀ ତାଙ୍କ ସପରିବାର ଚଲାପଥକୁ କୁଶଳ ରାମଚଣ୍ଡୀ ଧନ ଜନ ଗୋପଲକ୍ଷ୍ମୀ ଅଧିକରୁ ଅଧିକ ଅଭିବୃଦ୍ଧି କରନ୍ତୁ। ଜୟ ମା ରାମଚଣ୍ଡୀ। ବିଜୟ କୁମାର ବେହେରା ମାଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ମା ରାମଚଣ୍ଡୀ ତାଙ୍କ ସପରିବାର ଚଲାପଥକୁ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ମା ରାମଚଣ୍ଡୀ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ରିସାର ସେଠୀ, ଛେଣ୍ଡିପଦା, ମାଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 505 ଟଙ୍କା ପ୍ରଦାନ କରିଛନ୍ତି। ମା ରାମଚଣ୍ଡୀ ତାଙ୍କ ସପରିବାର ଚଲାପଥକୁ କୁସୁମିତ କରନ୍ତୁ, ଧନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଜୟ ମା ରାମଚଣ୍ଡୀ।
ଭାଇ ବର୍ତ୍ତମାନ ଭୋଗ ଆଣୁଛନ୍ତି।
ଦୀର୍ଘାୟୁ କରନ୍ତୁ। ଜୟ ମା। ମଇଧରପୁର ନୂଆସାହି 55 ଟଙ୍କା ପ୍ରଦାନ। ବ୍ୟାଧିରୁ ମୁକ୍ତି କରନ୍ତୁ। ଜୟ ମା ରାମଚଣ୍ଡୀ। ବର୍ତ୍ତମାନ ସମସ୍ତ ଭକ୍ତମାନେ ବେହେରା, ତାଲଚେର, ମାଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 200 ଟଙ୍କା ପ୍ରଦାନ କରିଛନ୍ତି। ତାଲଚେର ଭାଲୁଗାଡ଼ିଆ।
ଏପଟେ ଗୋଟେ ପୋଖରୀ ଅଛି, ଆପଣଙ୍କୁ ଦେଖ।
ମାଙ୍କର ମନ୍ଦିର ସୌନ୍ଦର୍ଯ୍ୟ।
ଛୋଟ ଛୁଆମାନେ ଛୁଟି ପକେଇଲେ ଏଇ ପୋଖରୀରେ ଗାଧେଇବେ।
ମନ ପ୍ରଧାନ କୋଶଳା ଚକ୍ରଧରପୁର ମା।
ସାଙ୍ଗମାନେ, ଆମେ ବାହାରିଲୁ ଘରକୁ। ତାପରେ ବର୍ଷା ଦେଖନ୍ତୁ, ବର୍ଷା ଆସିଲାଣି।
ମନୀଷା ସିଂହ, ସୋନମ ଯୋଶୀ। ତାଙ୍କ ସପରିବାର ଚଲାପଥକୁ କୁସୁମିତ କରନ୍ତୁ।
ସୁନ୍ଦର ଜିନିଷ ସବୁ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗାରେ ମୁଁ ଗୋଟେ ଫଟୋ ଉଠେଇଦେଲି। ଦେଖନ୍ତୁ, ଇଏ ହେଉଛି କାଉଁସି କାଶତଣ୍ଡି ଫୁଲେ ଫୁଲେ ଆପଣ। ଇଏ ହେଉଛି ରାଶି। ରାଶି ଦେଖନ୍ତୁ, ରାଶି ଗଛ, ରାଶି ଗଛ ତ କାଶତଣ୍ଡି ଫୁଲ ଦେଖନ୍ତୁ, କେତେ ସୁନ୍ଦର ପୁରା ଜାଗା। ଠିଆ ହେଇ ପଳେଇଛନ୍ତି। ଟାଇମ୍ ବର୍ତ୍ତମାନ 6ଟା 20 ହେଇଗଲାଣି ସାଙ୍ଗମାନେ। ଆମେ ତ ଆସିକି ଘରେ। ତ ଟୋପି ଆମର ପଳେଇ ଯାଇଛି, ଫିଟିକିନା ପଘା ପଳେଇ ଯାଇଛି। ତାକୁ ପଘାରେ ଆମେ ଗାଡ଼ିରେ ବାଟ ମୁହଁକୁ ଆଇଲା, ଆଉ କିଏ ଦବୁଡ଼ୁଛି ଗଲେ ଚାଲେ ଯୁଆଡ଼େ ଗଲେ ଇଏ ଆଗ। ଦେଖନ୍ତୁ, ଏତିକି ମାନେ ହେଇଛି ଟାଇମ୍। ଆମେ ଆସିକି କୁଶଳା ଯାତ୍ରାରୁ ଆସିକି ପହଞ୍ଚିଲୁ, କିନ୍ତୁ ବର୍ଷା ଉଠେଇ ଆସିଲା, ଶୀଘ୍ର ଯାଇକି ପଳେଇ ଆସିଲୁ। ଆଉ ହଁ ଯେ ଆମେ ପଳେଇ ଆଇଛୁ। ଲାଇନ୍ ତ ବି କଟି ଯାଇଛି। ଦେଖନ୍ତୁ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରୁ ତ ଆମେ ଭଲରେ ସେ ପଳେଇ ଯାଇଛୁ। ଦେଖନ୍ତୁ କେମିତି ବର୍ଷା କାଚୁଛି। ତ ପ୍ରଭୁକୁ ଆଗ ଫାଷ୍ଟ କି ବାହାରିକି ଗଲି ମା ରାମଚଣ୍ଡୀ, ମୁଁ ଆମେ ଭଲରେ ଯାଇ ଭଲରେ ଆମେ ଦର୍ଶନ କରି ଘରକୁ ପଳେଇ ଆସୁ। ତ କେତେ ବର୍ଷା ପୁରା ଆଜି ଦିନ ସାରା ବି ସାଙ୍ଗମାନେ ବର୍ଷା ହେଉଥିଲା, କିନ୍ତୁ ପ୍ରଭୁଙ୍କ ଦୟା ତ ଆମେ ଗଲୁ, ଦର୍ଶନ କରିକି ସାରିକି ଆସିଲୁ, କିନ୍ତୁ ବର୍ଷା ହେଇନି। ଘରକୁ ଆସିଲି ପରେ ଦେଖନ୍ତୁ ବର୍ଷା। ସେ ପ୍ରଭୁଙ୍କ କି ବିଚିତ୍ର ଲୀଳା ହେଲା।
କେମିତି ବର୍ଷା। ଭାଇ ଯାଇଛନ୍ତି ଦୋକାନ, ତେନ୍ତି ତେନ୍ତି ଆଇଲେ କ'ଣ କେଜାଣି। ଦୋକାନ ଯାଇଛନ୍ତି ଆଣିବ ବୋଲି ଟିକେ ସଉଦା, ପରିବା ନଥିଲା ତ ପରିବା ପାଇଁ ଯାଇଛନ୍ତି। ବର୍ଷା ହେଉଛି ଆଉ ଲାଇନ୍ ଆସିଗଲା। ମୁଁ କହୁଥିଲି ନା, ଦେଖନ୍ତୁ କେତେ ଜୋରରେ ପୁରା ବର୍ଷା ହେଉଛି, ଦେଖନ୍ତୁ। ଆପଣମାନେ ଶବ୍ଦରୁ ତ ଜାଣିପାରୁଥିବେ ଆଉ କେତେ ଜୋର ବର୍ଷା।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସଦାସ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ ଅଛି ସୋମବାର। ମାନେ ରାତିରୁ ତ ବର୍ଷା ହେଉଛି। ବର୍ଷା ଟୋଟାଲ ଦେଖନ୍ତୁ କିନ୍ତୁ କଳା ଘୋଟ ହେଇନା ଅଛି, ପୁରା ଗୋଟେ ପାଟ ହେଇକିନା ବର୍ଷା ଦେଖନ୍ତୁ। ତ କାଲି ଯେଉଁ ଯାତ୍ରା ଦେଖି ଯାଇଥିଲି, ତ ଶାଢ଼ୀ ସଫା କରିକି ଶୁଖେଇ ଦେଇଛି। ତ ଦେଖନ୍ତୁ, ବର୍ଷା ତ ଏମିତି ହିଁ ଆସୁଛି, କ'ଣ ହେଉଛି ଦେଖାଯାଉ। ଏବେ ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଛି। ଚୁଟି ଧୋଇଥିଲି ଯେ ଆଉ ମାନେ ତେଲ ଆଜି ଲଗେଇ ନଥିଲି, ତେଲ ଲଗେଇ ନଥିଲି, ଜୁଡ଼ୁବୁଡ଼ିଆକି ପୁରା ଆଜି ତେଲ ଲଗେଇ ଦେଇଛି। ଦେଖନ୍ତୁ, ପୁରା ସରସରିଆକି ତେଲ ଲଗେଇ ଦେଇଛି ଚୁଟିରେ। ଚୁଟି ସଫା କରିଥିଲି ଯେ ଚୁଟିରେ ସାଙ୍ଗମାନେ ତେଲ ଲଗେଇ ନଥିଲି। ଆଜି ସକାଳୁ ଚୁଟିରେ ଟିକେ ତେଲ ଲଗେଇଲି। ତେଲ ଲଗେଇଲା ପରେ ଚୁଟିରେ ଭଲସେ ତେଲ ଲଗେଇଲି। ଲଗେଇଲା ପରେ ବି ମସାଜ ଟିକେ କରିଦେଲି। ତ 15 ମିନିଟ୍ ଖଣ୍ଡେ ତେଲ ଲଗେଇଲା ପରେ ଦେଖନ୍ତୁ, ପୁରା ଜୁଡ଼ୁବୁଡ଼ିଆକି ତେଲ ଲଗେଇ ଦେଇଛି। ଚୁଟିରେ ନିହାତି ତେଲ ଲଗେଇବା ଦରକାର। ଚୁଟି କେବେ ବି ମାନେ କ'ଣ, ଚୁଟିରେ ତେଲ ନ ଲଗେଇଲେ ଚୁଟି ବି ଉପୁଡ଼ିବ। ତେଲ ଆମେ ଯେମିତି ଗଛରେ ପାଣି ଦେଲେ ଗଛଟା ଯେମିତି ବଞ୍ଚୁଛି, ଆମର ଚୁଟିଟା ହେଲା ସେମିତି। ତ ଚୁଟିରେ ନିହାତି ତେଲ ମାନେ ଲଗେଇବା, ସପ୍ତାହକୁ ଥରେ ଲଗାନ୍ତୁ କି ଦୁଇଥର ଲଗାନ୍ତୁ, ଆପଣମାନେ ସେମିତି ଲଗେଇବେ। ପାଇଁ ସକାଳେ କରିଦେଇଥିଲି ରୁଟି ଆଉ ଆଳୁ ଭଜା କରିଦେଇଥିଲି। ତ ବର୍ଷା ଯେହେତୁ ହେଉଛି, ଭାଇ କହିଲେ ନାଇଁ, ଆଜି ରୁଟି ଦୁଇଟା କରିଦିଅ। ତ ରୁଟି ଦୁଇଟା କରିଦେଲି ଆଉ ଭଜା ଟିକେ କରିଦେଲି, ଖାଇକି ଗଲେଣି। ଆଉ ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ କୁଶଳା ଯାତ୍ରାରେ ମୁଁ କ'ଣ କ'ଣ ଆଣିଛି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, କୁଶଳା ଯାତ୍ରାରୁ ମୁଁ ଦୁଇଟା ପାନିଆ ଆଣିଛି। ତ ପାନିଆ ଆଉ ଦେଖନ୍ତୁ, ଇଏ କାନର ଦୁଇ ସେଟ୍ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ତ ଏଗୁଡ଼ାକ ବାହାରକୁ ଲଗେଇକି ଯିବା ପାଇଁ ଭଲ, କାରଣ ଆଜିକାଲି ତ ବାହାରକୁ ସୁନା ଲଗେଇ ଗଲା ମାନେ ଆମର ତ ଏମିତି ସୁନା ନାହିଁ, ମାଗି ଯାଉଛି କାଠ ଲଗେଇନା ଯାଉ ଟିକେ। ତ ଦେଖନ୍ତୁ କେମିତି ହେଇଛି କାନର, ମାତ୍ର ସାଙ୍ଗମାନେ 30 ଟଙ୍କା ଲେଖା। ଭଲ ହେଇଛି, ମୋତେ ଭଲ ଲାଗୁଛି। ତାପରେ ଏ ମଙ୍ଗଳସୂତ୍ର ଦେଖନ୍ତୁ, ଭଲ ଲାଗୁନି ଆପଣମାନଙ୍କୁ? ଦେଖନ୍ତୁ କେମିତି ହେଇଛି। ମାନେ କୋଶଳା ଯାତ୍ରାରେ କ'ଣ କ'ଣ ସବୁ ମୁଁ ଆଣିଛି ଆପଣଙ୍କୁ ଦେଖନ୍ତୁ। ଏ ପଲମଟା କେତେ ମୋଟା ଅଛି। ପଲମଟା ଆମର ପୁରା ପୋଡ଼ି ଯାଇଥିଲା, ତ ମୁଁ କହିଲି ନାହିଁ, ଭାଇ କହିଲେ ଆଗ ନେବା ପଲମଟେ। ପଲମଟା 150 ଟଙ୍କା। ସାଙ୍ଗମାନେ, ଭଲ ହେଇଛି କି ନାହିଁ କୁହନ୍ତୁ? 150। ତାପରେ ଛଣା ଜାଲିଟେ, ଇଏ ନେଲା 100 ଟଙ୍କା। ମାନେ ଆମର ଛଣା ଜାଲି ଏମିତି ମୋଟାଟା ଥିଲା, ଏଇ କ'ଣ ଏଇ ନାଡ଼ଠୁ ଝଡ଼ି ଯାଇଥିଲା। ଏଇଟା ଖାଲି ଥିଲା, ନାଡ଼ଟା ଅଲଗା, ସିଏ ଅଲଗା ଏମିତି। ଇଏ ନେଲା 100 ଟଙ୍କା। କରିଛି ମୁଁ ଯେଉଁ କାଲି ଯେଉଁ ଗଲି ଦେଖି କୋଶଳା ଯାତ୍ରା ଦେଖି ମୋର ମୁଁ ଡେଲି, ମୁଁ କହିଲି ନାଇଁ ନାଇଁ, ମୁଁ ନେବିନି ମୁଁ ଚପଲ, ମୁଁ ଡେଲୁ ଚପଲ ହଲଟା ପିନ୍ଧିନା ପଳେଇବି। ଭାଇ କହିଲେ ଯା ଏଇଟା ଗୋଟେ ପିନ୍ଧିନା। ମୁଁ କହିଲି ହଁ, ଏଇଟା ମୋ ଥାଉ, ଏଇଟା ପିନ୍ଧିନା ଯିବି। ତ ପିନ୍ଧିକିନା ଯାଇକି ଯାହା ହଉ ଭଗବାନଙ୍କ ଦର୍ଶନ, ମା ଠାକୁରାଣୀ ରାମଚଣ୍ଡୀଙ୍କୁ ଦର୍ଶନ କରିକି ପଳେଇ ଆସିଲି। ଆଉ ମୋର ଏଇ ବର୍ଷକୁ ହେଲା ସାଙ୍ଗମାନେ 3 ବର୍ଷ କୋଶଳା ଯାତ୍ରା ଦେଖି ଏ ବର୍ଷକୁ 3 ବର୍ଷ। 2 ବର୍ଷ ପ୍ରତୀକର ଚୁଟି ପଡ଼ିଲା ଯାଇଥିଲି। ଏ ବର୍ଷ ଯେଉଁ ବର୍ଷା ଆଜି କାଲି ପୁଣି ଦିନ ସାରା, ରବିବାର କାଲି ଥିଲା, କାଲି ଦିନ ସାରା ବର୍ଷା ହେଇଛି। ତ ଏମିତି ବର୍ଷା ହେଲା, ମୁଁ କହିଲି ନାହିଁ, ମୋତେ ବର୍ଷା ହେଉଛି କ'ଣ ଯିବା, ଦେହ ପା ଖରାପ। ଆର ବର୍ଷ ମୋତେ ଜ୍ୱର ହେଇଗଲା, କାରଣ ଯିବିନି ଏ ବର୍ଷ। ତ ଭାଇ କାଲି, ଭାଇଙ୍କର କାଲି ଡ୍ୟୁଟି ଶୀଘ୍ର ଟିକେ ପଳେଇ ଆସିଲେ, 4ଟା ବେଳକୁ ପଳେଇ ଆସିଲେ। କହିଲେ ନାହିଁ, 4ଟା ବେଳକୁ ତ ଆସିଲେ ଚାଲିଯିବା, ବର୍ଷା ହେଲେ କ'ଣ ହେଉଛି, ଯା ଦେଖିବା, ଯେଉଁଠି ବର୍ଷା ହେବ ରହିଯିବା। ଆଉ ତ ମୋତେ ବାଧ୍ୟ କଲେ। ତ ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ଯାଇହେବନି। ତ ଏମିତି କଥା ସାଙ୍ଗମାନେ ଗଲୁ। ତ ଆର ବର୍ଷ ମୋତେ ମାନେ ଯୋଉ ଗଲୁ, ମୋତେ ଜ୍ୱର ହେଇଗଲା ସାଙ୍ଗମାନେ। ଯେଉଁ ଭଗବାନଙ୍କ ଆଶୀର୍ବାଦ କ'ଣ କେଜାଣି, ମୋର ଚପଲ ଚୋରି ହେଇଗଲା ମନ୍ଦିରରେ। ଚପଲ ଯେଉଁ ଚୋରି ହେଇଗଲା, ମୋତେ ଆସୁ ଆସୁ ଜ୍ୱର ହେଇଗଲା।
ଯେଉଁଦିନ ଆସିଲି ତାର ଦିନ ଜ୍ୱର, ବର୍ଷା ମାଡ଼ ବି ଖାଇଥିଲି, ତ ଜ୍ୱର ହେଇଗଲା। ଆଉ ତ କିଏ କିଏ ତ କୁହ ଚପଲ ଚୋରି ହେଲେ ଭଲ ନାହିଁ, ତ କିଏ କିଏ ତାଙ୍କର ଚପଲ ଚୋରି ହେଲେ ଭଲ। କିନ୍ତୁ ମନ୍ଦିର ଜାଗାରେ ଚପଲ ଚୋରି ହେଲେ, ମୋ ପକ୍ଷରେ କହୁଛି, ମୋତେ ମୁଁ ଯାହା ଅନୁଭବ କରିଛି, ଚପଲ ଚୋରି ହେଲେ ଭଲ ନାହିଁ। ହେଲା, ମୋର ବଞ୍ଚିଛି, ମୋତେ ଏତେ ଜୋରସେ ଜ୍ୱର ହେଇଗଲା, ଟାଇଫଏଡ଼ ଜ୍ୱର ହେଇଗଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।